ପହଞ୍ଚି ସାରିଛନ୍ତି ରୁଷ ରାଷ୍ଟ୍ରପତି। ଇଏ ବଡ଼ ଅପଡେଟ୍ ଆସୁଛି। ପୁଟିନଙ୍କୁ ସ୍ୱାଗତ କରିବା ପାଇଁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି। ଇଏ ବ୍ରେକିଂ ନ୍ୟୁଜ୍। ଦିଲ୍ଳୀ ପାଲମ୍ ଏୟାରପୋର୍ଟରେ ପହଞ୍ଚିଲେ ରାଷ୍ଟ୍ରପତି, ରୁଷିଆ ରାଷ୍ଟ୍ରପତି ପୁଟିନ୍। ଦିଲ୍ଳୀ ପାଲମ୍ ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଠାରେ welcome ବା ସ୍ୱାଗତ କରିବା ପାଇଁ ପୂର୍ବରୁ ଉପସ୍ଥିତ ଅଛନ୍ତି। ସୁରକ୍ଷାକୁ ପୁରା ସେଫ୍ଟି ଆଣ୍ଡ ସିକ୍ୟୁରିଟି ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି ଏବଂ ଯାହା ଖବର ମଧ୍ୟ ରହିଛି କି ଆଜି ଡିନର ମଧ୍ୟ କରିବେ ପୁଟିନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ। 23ତମ ଭାରତ ରୁଷ ସମ୍ମିଳନୀରେ ଯୋଗଦେବା ଅବସରରେ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ଭ୍ଲାଦିମିର ପୁଟିନ୍ ଏବଂ ଇଏ ବଡ଼ ଅପଡେଟ୍ ଆସୁଛି। ରୁଷ ସହ S-400 ଚୂଡ଼ାନ୍ତ ଡିଲ୍ କଥା କହିବା ବା ଭାରତଠୁ ସୁଖୋଇ SU-57 ନେଇ ଡିଲ୍ କଥା କହିବା, $100 ବିଲିୟନ ବ୍ୟବସାୟିକ ଚୁକ୍ତି କଥା କହିବା ବା 10ଟି ଚୁକ୍ତି କଥା କୁହାଯାଉଛି, ତା ଭିତରେ 15ଟି ବ୍ୟବସାୟିକ ଡିଲ୍ ରହିଛି। ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି।